ବୋଲି କହିକି ମରିଛି। ତାକୁ ଫାଶୀ ନହେଲା ପର୍ଯ୍ୟନ୍ତ ତା ଆତ୍ମାକୁ ଶାନ୍ତି ମିଳିବନି। ତାକୁ ଫାଶୀ ହବ, ତାପରେ ଆମେ ଏଠୁ ଉଠିବୁ, ନହେଲେ ଉଠିବୁନି।
ଫାଶୀ ଦିଅ, ମୋ ସ୍ୱାମୀ ଶାନ୍ତି ହବ ସେତେବେଳେ ଯାଇ। ମୋର କେବଳ ସେଇ ତାରି ତାକୁ ହିଁ ଫାଶୀ ଦରକାର, ଆଉ କିଛି ଦରକାର ନାହିଁ। ଯେମିତି ଆମକୁ କଲବଲ କରିଛି, ସେମିତି ସିଏ ବି କଲବଲ ହଉ, ମୁଁ ସେଇଆ ଚାହୁଁଛି।
ସଞ୍ଜୁ ବୋଲି ପଲା ଲୋକନାଥପୁରର ଗୋଟେ ପିଲା ପାକୁ ବୁଝୁ ବେଳକୁ ଲୋକ ଲଗେଇକି ମାରିଛି, ବନ୍ଧୁକରେ ଫୁଟେଇକି ମାରିଛି। ସେ ଆଜି ମୃତ୍ୟୁବରଣ କରିଛି। ସିଏ ବି ଅଛି, ଏଥିରେ ସମ୍ପୃକ୍ତ ଅଛି। ସେଥିପାଇଁ 4 ଦିନ ହେଲାଣି ଥାନା ବାଲାଙ୍କର କୌଣସି ତାର ପତ୍ତା ପାଉନାହାନ୍ତି, କିଛି ଖୋଜ ଖବର ପାଉନାହାନ୍ତି। ଆମେ ସେଥିପାଇଁ ଆଜି ରାସ୍ତା ଜାମ୍ କରିଛୁ। ଆମକୁ ନ୍ୟାୟ ଦରକାର। ଆଉ ଯିଏ ଦଣ୍ଡ କରି, ଯିଏ ଆମକୁ ମାରିଛି, ତା କଠୋର କଠୋର ଦଣ୍ଡ କେମିତି ମିଳିବ।